ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ମୁର୍ଖ ମାଙ୍କଡ଼ ଓ ବାଇଚଢ଼େଇ କଥା। ଚାଲ ଗପଟିକୁ ଆରମ୍ଭ କରିବା। ମହାନଦୀ କୂଳରେ ଗୋଟିଏ ଶିମିଳି ଗଛ ଥାଏ। ସେଇ ଗଛରେ ବାଇଚଢ଼େଇ ଗୁଡ଼ିଏ ବସା କରିଥାନ୍ତି। ପବନରେ ବସାଗୁଡ଼ିକ ଦୋହଲୁଥାଏ। ଚଢ଼େଇମାନେ ମନ ଖୁସିରେ ଛୁଆ ପିଲାଙ୍କୁ ଧରି ସେଇ ବସାରେ ଦୋଳି ଖେଳୁଥାନ୍ତି, ଗୀତ ବି ଗାଉଥାନ୍ତି। ଖରା ଦିନ ଉପର ବେଳାକୁ ହଠାତ୍ କେଉଁଠୁ କଳାହାଣ୍ଡିଆ ମେଘ ଉଠେଇ ଆସିଲା। ଟପ୍ ଟପ୍ ବର୍ଷା ପଡ଼ିଲା। ତାପରେ ଦୁଲଦୁଲ ହୋଇ ଘଡ଼ିଏ ଯାଏ ବର୍ଷା ହେଲା। ବାଇଚଢ଼େଇମାନେ ଆରାମରେ ତାଙ୍କ ବସାରେ ବସି ବର୍ଷାର ଦୃଶ୍ୟ ଦେଖୁଥାନ୍ତି। ଏହି ସମୟରେ ଦେଖାଗଲା ଦଳେ ମାଙ୍କଡ଼ ବର୍ଷାରେ ତିନ୍ତି ବୁଡ଼ି ଗଛ ମୂଳକୁ ଆସୁଥାନ୍ତି। ଗଛର ମୋଟା ଡାଳ ତଳେ ଗୁଞ୍ଜି ଗାଞ୍ଜି ହୋଇ ବସୁଥାନ୍ତି। ଶୀତରେ ଦେହ ମୁଣ୍ଡ ଥରି ଯାଉଥାଏ। ପାଣି ମୁଣ୍ଡରେ ପଡ଼ି ଲାଞ୍ଜ ଦେଇ ଧାର ଧାର ହୋଇ ତଳକୁ ଗଡ଼ି ଯାଉଥାଏ। ମାଙ୍କଡ଼ମାନଙ୍କର ଏ ଦୁର୍ଦ୍ଦଶା ଦେଖି ଚଢ଼େଇଙ୍କ ହୃଦୟରେ ଦୟା ହେଲା। ହେଲେ ସେମାନେ ମାଙ୍କଡ଼ମାନଙ୍କୁ ବା କିପରି ସାହାଯ୍ୟ କରିବେ? ଗୋଟିଏ ଚଢ଼େଇ ଭାବିଲା, ଏମାନଙ୍କୁ ଟିକେ ସତର୍କ କରାଇଦେବା। ଫଳରେ ଆଗାମୀ ବର୍ଷା ଦିନକୁ ଆଉ କଷ୍ଟ ପାଇବେ ନାହିଁ। ୟା ଭାବି ମାଙ୍କଡ଼ମାନେ ବସିଥିବା ଡାଳ ପାଖକୁ ଯାଇ କହିଲା, ହଇରେ, ତୁମର ତ ଏଡ଼େ ବଳୁଆ ହାତ ଗୋଡ଼ ଅଛି, ଏ ଗଛରୁ ସେ ଗଛ, ଏ ଘରରୁ ସେ ଘର ଡେଇଁ ଯାଉଛ। ଗୋଟିଏ ଛୋଟ ବସା କଲେ ପାଣି ପବନ ବେଳେ ସେଥିରେ ଆଶ୍ରା ନିଅନ୍ତନି? ଏବେ କେମିତି ହୀନସ୍ତା ହେଉଛ ଦେଖିଲ। ଆଉ ଗୋଟିଏ ଚଢ଼େଇ କହିଲା, ହଁ ମାଙ୍କଡ଼ ଭାଇ, ବସା ଗୋଟିଏ ଗୋଟିଏ କର ଯେ ବର୍ଷା ପାଣିରେ ମୁଣ୍ଡ ଗୁଞ୍ଜିବ। ଏମିତି ବାରବୁଲା ଛତରା ହୋଇ ବୁଲିଲେ କ'ଣ ପାଇବ? ଚଢ଼େଇମାନେ ମାଙ୍କଡ଼ଙ୍କର ଶୁଭ ଚିନ୍ତା କରି ତାଙ୍କ ହିତ ପାଇଁ କହିଲେ। ହେଲେ ମୂର୍ଖ ମାଙ୍କଡ଼ମାନେ ଏ କଥାକୁ ଭୁଲ ବୁଝିଲେ। ଛାର ଚଢ଼େଇଗୁଡ଼ା, ଏମାନଙ୍କର ପୁଣି ଏଡ଼େ ଗର୍ବ! ଆମେ ହେଉଛୁ ଏ ବଣବୁଦାର ମାଲିକ। ଆମ ମନ ଯେଉଁଠିକି ହେଲା ସେଇଠିକି ଯାଇ ଫଳମୂଳ ଖାଇବୁ। ଆମେ କାହିଁକି ଗୋଟିଏ ଜାଗାରେ ବସା ବାନ୍ଧିବୁ? ଏମାନେ ପୁଣି ଆମକୁ କହିବାକୁ କିଏ? ହଉ, ବର୍ଷା ଛାଡ଼ୁ, ତୁମ କଥା ଆମେ ବୁଝିବୁ। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ଆକାଶ ନିର୍ମଳ ହୋଇଗଲା। ଅସ୍ତ ସୂର୍ଯ୍ୟଙ୍କର ସୁନେଲି କିରଣ ଚାରିଆଡ଼କୁ ବୁଣି ହୋଇପଡ଼ିଲା। ମାଙ୍କଡ଼ମାନେ ଗଛ ଡାଳ ସନ୍ଧିରୁ ବାହାରକୁ ଯିବା ପାଇଁ ବସା ମୁହଁରେ ଆସି ବସିଲେ। ମାଙ୍କଡ଼ମାନେ ଆଉ ବାହାରକୁ ଯିବେ କ'ଣ? ପ୍ରଥମ ରାଗ ସେମାନେ ଚଢ଼େଇମାନଙ୍କ ଉପରେ ଶୁଝାଇଲେ। ହୁଁ ହାଁ ଶବ୍ଦ କରି ଶିମିଳି ଗଛର ଡାଳରୁ ଡାଳକୁ ଡେଇଁ ବାଇଚଢ଼େଇଙ୍କ ବସା ସବୁ ଛିଣ୍ଡେଇ ତଳକୁ ଫୋପାଡ଼ି ଦେଲେ। ବିଚରା ଚଢ଼େଇମାନଙ୍କର ଅଣ୍ଡା, ଛୋଟ ଛୁଆ ସବୁ ତଳେ ପଡ଼ି ମରିଗଲେ। ଏହା ଦେଖି ଗୋଟିଏ ବୁଢ଼ା ବାଇଚଢ଼େଇ କହିଲା, ଏଥର ପାଇଲ ତ, ମୂର୍ଖଙ୍କୁ ଦେଲେ ଉପଦେଶ, ଦୁଷ୍ଟ ବୁଝିବେ ବିପରୀତ। ତେଣୁ ଅବୁଝା ଦୁଷ୍ଟ ମୂର୍ଖ ଲୋକଙ୍କୁ କେବେ ଉପଦେଶ ଦେବ ନାହିଁ। ଦେଖିଲ ପିଲାମାନେ, ମୂର୍ଖଙ୍କୁ ଉପଦେଶ ଦେଲେ ସେମାନେ ବିପରୀତ ହିଁ ବୁଝିଥାନ୍ତି। ତା ଅପେକ୍ଷା ମୂର୍ଖମାନଙ୍କୁ କିଛି ନ କହିବା ହିଁ ଭଲ ହୋଇଥାଏ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।